Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି ସ୍ତ୍ରୀକୁ ସନ୍ତୁଷ୍ଟ କରିବା ଅସମ୍ଭବ। ଶିକ୍ଷଣୀୟ କାହାଣୀଟିଏ, ସମୟ ବାହାର କରି ନିଶ୍ଚିତ ଶୁଣିବେ। ବଜାରରେ ଗୋଟେ ନୂଆ ଦୋକାନ ଖୋଲିଛି, ଯେଉଁଠି ସ୍ୱାମୀ ବିକ୍ରି ହେଉଛି। ଯେମିତି ଏ ଦୋକାନ ଖୋଲିଛି, ମହିଳାମାନଙ୍କ ଭିଡ଼ ଲାଗିଲା ବଜାରକୁ। ଦୋକାନ ପୁରା ଭିଡ଼। ସବୁ ମହିଳା ଦୋକାନ ଭିତରକୁ ଯିବାକୁ ପୁରା ଛାନିଆ। ଦୋକାନର ପ୍ରବେଶ ଦ୍ୱାରରେ ଗୋଟେ ବୋର୍ଡ଼ରେ କିଛି ନିର୍ଦ୍ଦେଶ ଆଉ ସର୍ତ୍ତ ଲେଖା ହୋଇଥିଲା। ସେଗୁଡ଼ିକ ଥିଲା, ଏହି ଦୋକାନରେ ଯେକୌଣସି ମହିଳା କିମ୍ବା ଝିଅ କେବଳ ଥରେ ହିଁ ପ୍ରବେଶ କରିପାରିବେ। ଦୋକାନରେ 6ଟି ଫ୍ଲୋର୍ ଅଛି, ଆଉ ପ୍ରତି ଫ୍ଲୋରରେ ଅଲଗା ଅଲଗା ପ୍ରକାର ସ୍ୱାମୀ ବିଷୟରେ ଲେଖା ହୋଇଛି। ମହିଳା କିମ୍ବା ଝିଅମାନେ ଯେକୌଣସି ଫ୍ଲୋରରୁ ସ୍ୱାମୀ କିଣିପାରିବେ, କିନ୍ତୁ ଥରେ ଉପରକୁ ଗଲା ପରେ ପୁଣି ଥରେ ତଳକୁ ଆସିପାରିବେ ନାହିଁ, କେବଳ ବାହାରକୁ ଯାଇପାରିବେ। ଗୋଟେ ସୁନ୍ଦରୀ ଝିଅ ସେ ଦୋକାନରେ ପ୍ରବେଶ କଲା। ପ୍ରଥମ ଫ୍ଲୋରର କବାଟରେ ଲେଖା ହୋଇଥିଲା, ଏହି ଫ୍ଲୋରର ସ୍ୱାମୀମାନଙ୍କର ଭଲ ଚାକିରି ଅଛି ଆଉ ସେମାନେ ବାର ବ୍ରତ ଉପବାସ କଲାବାଲା। ଏହା ଦେଖି ଝିଅଟି ଆଗକୁ ଚାଲିଲା। ଦ୍ୱିତୀୟ ଫ୍ଲୋରର କବାଟରେ ଲେଖା ହୋଇଥିଲା, ଏହି ଫ୍ଲୋରର ସ୍ୱାମୀମାନେ ଭଲ ଚାକିରିଆ, ଧର୍ମପରାୟଣ ଆଉ ପିଲାମାନଙ୍କୁ ଭଲ ପାଆନ୍ତି। ଝିଅଟି ପୁଣି ଆଗକୁ ଚାଲିଲା। ତୃତୀୟ ଫ୍ଲୋରର କବାଟରେ ଲେଖା ହୋଇଥିଲା, ଏହି ଫ୍ଲୋରର ସ୍ୱାମୀମାନେ ଭଲ ଚାକିରିଆ, ଧର୍ମପରାୟଣ, ପିଲାପ୍ରେମୀ ଆଉ ସୁନ୍ଦର ମଧ୍ୟ। ଏହା ପଢ଼ି ଝିଅଟି କିଛି ସମୟ ପାଇଁ ସେଇଠି ଛିଡ଼ା ହେଲା। ତାପରେ ଭାବିଲା, ଯାଏ ଆଉ ଗୋଟେ ଫ୍ଲୋରରେ ଦେଖେ। ଚତୁର୍ଥ ଫ୍ଲୋରର କବାଟରେ ଲେଖା ହୋଇଥିଲା, ଏହି ଫ୍ଲୋରର ସ୍ୱାମୀମାନେ ଚାକିରିଆ, ଈଶ୍ୱର ବିଶ୍ୱାସୀ, ପିଲାପ୍ରେମୀ, ସୁନ୍ଦର ଆଉ ଘର କାମରେ ସାହାଯ୍ୟ କଲାବାଲା। ଏହା ପଢ଼ି ଝିଅଟି ବେହୋସ ହେବା ଉପରେ। ସେ ଭାବିଲା, ସତରେ କ'ଣ ଦୁନିଆରେ ଏମିତି ସ୍ୱାମୀ ଅଛନ୍ତି? ସେ ଭାବିଲା ଏହିଠାରୁ ସ୍ୱାମୀ କିଣି ଘରକୁ ପଳେଇବ। କିନ୍ତୁ ତା ମନ ମାନିଲା ନାହିଁ। ସେ ଆଉ ଗୋଟେ ଫ୍ଲୋର ଉପରକୁ ଗଲା। ପଞ୍ଚମ ଫ୍ଲୋରର କବାଟରେ ଲେଖା ହୋଇଥିଲା, ଏହି ଫ୍ଲୋରର ସ୍ୱାମୀମାନେ ଚାକିରିଆ, ଈଶ୍ୱର ବିଶ୍ୱାସୀ, ପିଲାପ୍ରେମୀ, ସୁନ୍ଦର, ଘର କାମରେ ସାହାଯ୍ୟ କଲାବାଲା ଏବଂ ରୋମାଣ୍ଟିକ୍ ମଧ୍ୟ। ଏହା ପଢ଼ି ଝିଅଟିର ଧୈର୍ଯ୍ୟ ଭାଙ୍ଗିବାରେ ଲାଗିଲା। ସେ ଭାବିଲା, ୟାଠାରୁ କ'ଣ ଆଉ ଭଲ ସ୍ୱାମୀ ମିଳିପାରିବ? କିନ୍ତୁ ତା ମନ ମାନିଲା ନାହିଁ। ସେ ପୁଣି ଆଗ ଫ୍ଲୋରକୁ ଚାଲିଲା, ଆଉ ସେଇଠି ବୋର୍ଡ଼ରେ ଲେଖା ହୋଇଥିଲା, ଏହି ଫ୍ଲୋରକୁ ଆସିଥିବା ମହିଳାମାନଙ୍କ ମଧ୍ୟରେ ଆପଣ 3335 ନମ୍ବର ମହିଳା। ଏହି ଫ୍ଲୋରରେ କିଛି ସ୍ୱାମୀ ନାହାନ୍ତି। ଏହି ଫ୍ଲୋର ବନେଇବାର ଅର୍ଥ ଏଇଆ ଯେ ଗୋଟେ ସ୍ତ୍ରୀକୁ ସନ୍ତୁଷ୍ଟ କରିବା ଅସମ୍ଭବ। ଶେଷରେ ଲେଖା ହୋଇଥିଲା, ଆମ ଦୋକାନକୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରାସ୍ତା ସେହିପଟେ ଅଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଧନ୍ୟବାଦ।